ଡରୁଛୁ କି ଅପା? ଆ ଆ ଅପା, ଡରନି। ଏଇଟା ପରା ଆମ ବାବୁଙ୍କ ଅଫିସ। ଶହ ଶହ ପୁଅ ଝିଅ କାମ କରନ୍ତି। ଆଉ ତମ ଦୁଃଖ କାହାଣୀ ମୁଁ ସାରଙ୍କୁ କହିଲା ପରେ ସାର୍ ପା ତମକୁ ଚାକିରି ଦେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଅପା, ଜାଣିଛୁ, ମାସକୁ ଦରମା 20,000 ଟଙ୍କା।
ସତ କହୁଛୁ? କଣ ହେଲା? ମାସକୁ ଦରମା 20,000 ଟଙ୍କା?
ଖାଲି କଣ ଅପା ସେତିକି?
ଆଉ?
ତୋ ଦୁଃଖ କାହାଣୀ ଶୁଣିଲା ପରେ ସାର୍ ବା ପିଏ କରିବା ପାଇଁ ରାଜି ହେଇଯାଇଛନ୍ତି।
ସତ କହୁଛୁ ବିବେକ?
ହଁ।
ଆରେ ଏ ବିବେକ, ଯେତେବେଳେ ନିଜ ଲୋକମାନେ ମୋଠୁ ଦୂରେଇ ଗଲେ, ତୁ ମତେ ଆଣି ଏଠି ଆଶ୍ରୟ ଦେବାକୁ ବସିଛୁ। ସତରେ ଆର ଜନ୍ମରେ ତୁ ମୋ ଭାଇ ଥିଲୁ ରେ।
ଏ ଅପା, ଛାଡ଼, ମୁଁ ଚାହେଁନି ତୁ ମୋ ସୁମିତ୍ରା ଅପା ପରି ଦୁଃଖ ପା। ମୋ ସୁମିତ୍ରା ଅପା କିଏ, ତମେ କିଏ କହିଲ?
ତୁ ସତ କହୁଛୁ ବିବେକ?
ଅପା, ସାର୍ ଆସିଲେ ନମସ୍କାର କରିବ, ହେଲା?
ହଁ।
ହ୍ୟାଲୋ, ହଁ, ସବୁତକ ମାଲ ଯିବ। ସେ କଖାରୁ ଗୁଡ଼ା ଖାଲି କରି ତା ଭିତରେ ବ୍ରାଉନ ସୁଗାର ପୁରେଇ ଦିଅ, ପୁରା ସିଲ୍ କରିଦିଅ, ସିଲ୍।
ସାର୍, ନମସ୍କାର।
ନମସ୍କାର ବିବେକ, ନମସ୍କାର, ନମସ୍କାର, ନମସ୍କାର।
ସାର୍।
କିଏ କିଏ?
ସାର୍, ପ୍ରିୟା, ମାନେ ମୋ ପ୍ରିୟା ଅପା।
ପ୍ରିୟା? ଆରେ କୋଉ ପ୍ରିୟା?
କଣ ସାର୍, ମୁଁ ଜାଣିଛି ପରା, ଆପଣ ଭୁଲି ଯାଇଥିବେ।
ହଁ।
ଯୋଉ ଚାକିରି କଥା କହୁନଥିଲି ସାର୍, ଆମର ସାର୍ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ଆଉ କଣ କରିବା କହିଲେ?
ଆରେ ହେ, ଆରେ ତମେ ମାନେ ତ ଆସିବାକୁ ଡେରି କଲ। ଏଇ 10 ଦିନ ହବ ସେ ଚାକିରି ଆଉ ଜଣକୁ ଦେଇଯାଇଛି। ତମେ ମାନେ ଏବେ ଆସିପାର।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ବଡ଼ ଚାକିରି ନହେଲା ନାହିଁ, ଛୋଟ ମୋଟ ଚାକିରି ହେଲେ ମୋର ଚଳିଯିବ ସାର୍। ପ୍ଲିଜ ସାର୍, ଆପଣ ମତେ ଟିକେ ଦୟା କରନ୍ତୁ।
ଆରେ ଏ,
ସାର୍।
ଚାକିରି ତ ନାହିଁ, ବଟ୍ ଗୋଟେ ଚାକିରି ଅଛି। ହେଲେ ସେ କରିପାରିବେ ତ?
ପାରିବି ସାର୍, ମୁଁ ସବୁ ଚାକିରି କରିପାରିବି।
ଆରେ ମ୍ୟାଡାମ, ବାଥରୁମ ସଫା କରିବା ଚାକିରି ପାରିବ ତ?
ପାରିବ ସାର୍, ମୋ ଅପା ସବୁ କରିପାରିବ।
ଏ ପାଗେଲାଟା, ତୁ କହିଲେ କଣ ହବ? ତାଙ୍କ ପାଟିରୁ ଶୁଣିବି ନା।
ଆଜ୍ଞା ସାର୍, ମୁଁ ପାରିବି ସାର୍। ମୁଁ ମୂଲିଆ ମଜୁରିଆ ଘରର ଝିଅ, ମୁଁ ପାରିବି, ମୁଁ ସବୁ କାମ ପାରିବି ସାର୍।
ହେଲେ ବାଥରୁମ ସଫା କଲେ ଶାଢୀଟାକୁ ତ ଏମିତି ପିନ୍ଧିଲେ ଚଳିବ, ଶାଢୀଟାକୁ ଟିକେ ଏମିତି ପିନ୍ଧିବାକୁ ପଡିବ।
ଏ ଅପା, ମୁଁ ତତେ କହିଥିଲି ନା, ଆମ ସାର୍ ପୁରା ଭାରି ପ୍ରାକ୍ଟିକାଲ।
ହଁ ଯେ।
ସେ କାମରେ କରିକି ଦେଖିବା ପାଇଁ ଭାରି ଭଲ ପାଆନ୍ତି। ସେ ପରା ନାରୀକି ସମ୍ମାନ ଦବାରେ ଏକ ନମ୍ବର। ତାଙ୍କର ପରା ପୁରା ରେକର୍ଡ ଅଛି। ଡରନି, ଜମା ଜମା ଡରନି।
ବିବେକ।
ତାପରେ?
ଆଚ୍ଛା ମ୍ୟାଡାମ, ଏ ବାଥରୁମକୁ ସେ ବାଥରୁମକୁ ଯିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆପଣ ଶାଢୀଟାକୁ ଟିକେ
ଏ ଅପା, ରାଗୁଛୁ କି? ଜମା ରାଗେନି। ଆମ ସାର୍ ପରା ଭାରି ପ୍ରାକ୍ଟିକାଲ। ସେ କଥାରେ କହିବା ଅପେକ୍ଷା କାମରେ କରିବାକୁ ଭାରି ଭଲ ପାଆନ୍ତି। ତୁ ଜମା ଡରନା, ହେଲା? Sir, next.
ଆଚ୍ଛା, ପାଦ ଗଲା, ଆଣ୍ଠୁ ବି ଗଲା, ଆଉ ବାକି ରହିଲା।
ନାଇଁ, ମୋର ଏ ଚାକିରି ଦରକାର ନାହିଁ। ମୁଁ ତ ଏମିତିରେ ବି ବହୁତ ଦୁଃଖରେ ଅଛି, ତାପରେ ଏ ଦୁଃଖର ପାହାଡ଼ ମୁଁ ମୋ ଉପରେ ଲଦେଇ ଦେବାକୁ ଚାହୁଁନି।
ଏ ଅପା, ଶୁଣ ଅପା, କଣ ଶୁଣ
ଏ ବିବେକ, ମୋର ଏ ଚାକିରି ଦରକାର ନାହିଁ। ତୁ ଚାଲ, ମୁଁ ଏ ଜାଗା ଛାଡ଼ି ଚାଲିଯିବା।
ଅପା, ଶୁଣ ଶୁଣ। ପ୍ରିୟା ପ୍ରଧାନ, ତୁ କଣ ଭାବିଛୁ ମୁଁ ତତେ ଏଠି ଖାଲି ହାତରେ ଛାଡ଼ିଦେବି?
ଆଜି।
ଏଠି ତମର ଭୋଗ ଲାଗିବ।
ଧୂପ ଦିଆ ସରିଛି।
ଶଙ୍ଖ ବାଜିବ।
ହୁଳହୁଳି ବି ପଡ଼ିବ।
ତାପରେ ଯାଇ ସିନା ଭୋଗ ଲାଗିବ।
ବିବେକ, ଏତେ ବଡ ଅମଣିଷ ପଶୁ, ଏତେ ବଡ ନିମଖାଳ ବେଇମାନକୁ।
ଉପରକୁ ଯେତିକି ହ୍ୟାଣ୍ଡସମ୍, ଭିତରୁ ସେତିକି କଦର୍ଯ୍ୟ। ଏ ବିବେକ ହେଉଛି ହିରୋ ଲୁକ୍ରେ ଭିଲିଆନ ଗେଟଅପ୍। ତୋ ସ୍ୱାମୀ ମତେ ଅମଣିଷ ସଜେଇ ଦେଇଛି। ତୋ ସ୍ୱାମୀ ମୋ ଭେଣେଇକୁ ମାରିଲା। ତୁ ତୋ ସ୍ୱାମୀକୁ ମୋ ଭଉଣୀ ସାଙ୍ଗରେ ପଠେଇଦେଲୁନି ଯେ ଏ ଦୁନିଆ ମୋ ଭଉଣୀକୁ ସଜେଇ ଦେଲା ଚରିତ୍ରହୀନା।
ନାଇଁ,
ତମେ କଣ ଭାବୁଛ ଖୁସିରେ ରହିଯିବ?
ମୁଁ
ଏଇ ଶୁଣ, ତୋ ଝିଅ ବା?
ହଁ।
ତୋ ଝିଅ ଖୁସି?
ହଁ, ମୋ ଝିଅ ଖୁସି।
ତୋ ଝିଅ ଖୁସି କି ମାରିଛି ମୁଁ।
ଆଉ ତୋତେ ଅସତୀ ସଜେଇବି ମୁଁ।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭୋଗଟା ପୁରା ବାସି ହେଇଯାଉଛି। ମନ୍ତ୍ର ପଢନ୍ତୁ ସାର୍।
ବିବେକ, ମୋ କଥା ଟିକେ ଶୁଣ। ବିବେକ, ମତେ ଦରକାର ନାହିଁ ମୋର ଏ
ଏ ବିବେକ। ଆରେ, ତା ନାଁଟା କଣ କହିଲୁ?
କଣ sir? Priya.
Priya, Priya, I love you Priya, I love you. Madam, ଓଠ ନିରିମଳ, ଋତୁ ଗଙ୍ଗା ଜଳ, ମୁକୁଲି ପଥର ପଡୁଛି। କାହିଁ ବ୍ୟସ୍ତ ହଉଛ? ତମ ପାଇଁ ଏ କେକେ ଚୌଧୁରୀ ଝୁରୁଛି। ଆସ।
ମୁଁ ତମକୁ ହାତ ଯୋଡୁଛି ସାର୍, ମତେ
ଏ କେକେ ପାଖରେ ଭୋଗ ନ ଲାଗିଲା ଯାକେ ତମେ ଏଠୁ ଯାଇପାରିବ ନାହିଁ ମ୍ୟାଡାମ। ଆଲୋ ହାରାମ ଦାଦା, ମୋରି ପାଖରେ ଚାକିରି କରି ମତେ ଗୋଇଠା ମାରିଦେଲୁ। ଚାକିରି କରିବାର ଇଚ୍ଛା ନାହିଁ ବୋଧେ?
ମରିଯାଆନ୍ତୁ ସମସ୍ତେ, ଛାଡ଼ିଦିଅ ତାକୁ।
ଆରେ ତୋ ମୁଣ୍ଡ ଖରାପ। ଚାକିରି କରି ଟଙ୍କା ନଦେଲେ ତୋ ଘରେ କେହି ଦି ମୁଠା ଖାଇବାକୁ ପାଇବେ।
କିଏ କିଏ ତମେ? କାହିଁକି ଏଠିକି ଆସିଛ?
ଆରେ ମୁଁ ପରା ତମ
କଣ କହୁନ ନା, ମୋର କେହି ସ୍ୱାମୀ ଅଛନ୍ତି ନା ମୁଁ କାହାର ସ୍ତ୍ରୀ।
ପ୍ରିୟା,
ଚାଲିଯାଅ ଏଠୁ। ମୋର ଚାକିରି ଦରକାର, ସେଇଥିପାଇଁ ମୁଁ ଏଠିକି ଆସିଛି। ଚାଲନ୍ତୁ ବାବୁ, ମୋର ଚାକିରି କରିବା ନିହାତି ଦରକାର। ଆପଣ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଏ ପ୍ରିୟା, ଏ ପ୍ରିୟା, ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ଯାଉଛ ତମେ? ଏ ପ୍ରିୟା, ଏ ଆରେ ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି?
ହଉ।
ସେଟା।